ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। Welcome to my channel Nilima blog. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବଜାରରୁ ସବୁ କ'ଣ କ'ଣ ଆସିଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଟା କ'ଣ ଆପଣମାନେ ଭାବୁଥିବେ, ଏଟା ବିଷ ନା କ୍ଷୀର ନା କ'ଣ ଭାବୁଥିବେ। ଏଟା ହେଉଛି ଫିନାଇଲ ଆସିଛି। ଏଟା ଧୂପ ଆସିଛି, ହେଲା ମଶା ଧୂପ। ଏଇ ସାମ୍ପୁ ଆସିଛି, ଖଟା ବାଲା ସାମ୍ପୁ ଆମର ନେଇ ଆସିଛନ୍ତି। ଏଟା ଆସିଛି ବାସନ ମଜା ସାବୁନ। ଏଟା ଚାଉମିନ ଆସିଛି 2 ପ୍ୟାକେଟ। ଏଟା 2ଟା ପେଷ୍ଟ ଆସିଛି, ଗୋଟେ ବଡ଼ ଗୋଟେ ଛୋଟ। ଆଉ ପିଲାମାନେ ଗାଁକୁ ତ ଯିବେ, ସେଥିପାଇଁ 2ଟା ପେଷ୍ଟ ଆସିଛି, ସେ ଗୋଟେ ନେଇକି ଯିବେ। ଆଉ 2ଟା ବ୍ରସ୍ ଆସିଛି ଆମ ପୁଅ ଝିଅଙ୍କ ପାଇଁ। ଏକି କଲର 2ଟା ଆଣିଛ ନା କଣ? Pink pink. ଆଉ 2ଟା ମିକ୍ସଚର ଆସିଛି। ଏଟା ଚାଉମିନ ମସଲା। ଏଟା ହଳଦୀ ଗୁଣ୍ଡ ଆସିଛି 4 ପ୍ୟାକେଟ, 4 ପ୍ୟାକେଟ ହଳଦୀ ଗୁଣ୍ଡ। କଣ ସବୁ ତେଜରାତି ଆଇଛି ଆପଣମାନଙ୍କୁ ଦେଖାଉଛି। ଏଟା ତେଲ ଆସିଛି, ଗୋଟେ ଆସିଛି, 2ଟା ଆସିଛି ସୋରିଷ ତେଲ। ଆଉ କଣ ଆସିଛି? ଏ 2 ପ୍ୟାକେଟ ଲୁଣ ଆସିଛି ତେଜରାତି ଦୋକାନରୁ। ଆଉ ପିଆଜ ରସୁଣ ସେଇ ଜରିରେ ରହିଯାଇଛି, ଆଳୁ ଜରିର। ମଶା କେମିତି ଲାଗୁଛନ୍ତି? ଆଳୁ ଏଇଠିକି ନେଇ ଆଇନି। ଆଉ ସବୁ ଘରକୁ ନେଇକି ରଖିତେ ହବ। ଆଳୁ ଜରିରେ କଣ ଲାଗିଛି? ପଚା ପଚା ଆଳୁ ଦେଇଦେଇଛି ନା କଣ? ଏଟା ପିଆଜ ରସୁଣ ଆସିଛି, ଆପଣମାନେ ତ ଦେଖିପାରୁଛନ୍ତି ପିଆଜ ରସୁଣ ଆସିଛି। ଆଳୁ କଣ 2 ରକମର ଆଣିଛ?
ଗୋଟେ ଜ୍ୟୋତି, ଗୋଟେ ଚନ୍ଦ୍ରମୁଖୀ।
ଜ୍ୟୋତି ଆଳୁ ଆଣିଥିଲ କାହିଁକି? 2 ରକମର। ଏଠି ଆଳୁ ନାଁ ହଉଛି ଜ୍ୟୋତି ଆଳୁ ଆଉ ଚନ୍ଦ୍ରମୁଖୀ ଆଳୁ। 2 ରକମର ଆଳୁ ଆଣିଥିଲ। ଯାହା ଆଣିଥାନ୍ତ ଗୋଟେ ଆଣିଥାନ୍ତ। ପରିବା ଡଲାଟା ନେଇ ଆସୁଚାନି ଝିଅ। ଏଇଟା ଦେଖନ୍ତୁ, ଏଇଟା ନଡ଼ିଆ ତେଲ ଆସିଛି। ଆଉ ଦେଖନ୍ତୁ ପରିବା ଆସିଛି କଣ କଣ ସବୁ ଆପଣଙ୍କୁ ଦେଖୁଛି। ଏଇଟା କ୍ୟାପସିକମ୍ ଲଙ୍କା ଆସିଛି। ଆଉ ଏଇ ସାଥେ ବନା ହବ ଚାଉମିନ। ଗାଜର ଆସିଛି, ଆଉ ବିନ୍ସ ଆସିଛି, ଆଉ କାକୁଡ଼ି ଆସିଛି, ଆଉ ପୋଟଳ ଆସିଛି। ଗୋଟେ ଗୋଟେ ଆପଣମାନଙ୍କୁ ଦେଖଉଛି। ଆଉ କଲରା ଆସିଛି। ଏତିକି ପରିବା ଆସିଛି ଦେଖନ୍ତୁ। ଆହୁରି ଅଛି ଆ ଦେହର ଡଲା ଦିହରେ ମୁଁ ରଖିଦିଏ। ଆଉ ଦେଖନ୍ତୁ ମୋର ଦୋକାନ, ଆସନ୍ତୁ ଆପଣମାନେ ମୋ ଦୋକାନରୁ ଜିନିଷ ନେବେ। ଆଉ ସବୁ ତ ପରିବା ପତ୍ର ଚାଲି ଆସିଲା, ଆଉ ତାକୁ ବି ରଖିବାକୁ ପଡ଼ିବ। ତାକୁ ସବୁ ଫେର ନେଇକି ଘରେ ଗୁଛେଇକି ରଖିବାକୁ ପଡ଼ିବ। ଆଉ ଆମର ରୋଷେଇ ହେଇନାହିଁ, ରୋଷେଇ ବି କରିବି। ଆଉ ଆପଣମାନେ ବୋଧେ ରୋଷେଇ କରିବେନି। ଏବେ ଟାଇମ୍ ଆସି କେତେଟା ବାଜିଛି ଆପଣମାନଙ୍କୁ କହୁଛି। ବାବା, 8:30 ବାଜିଗଲାଣି, 8:32 ହେଇଛି। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ତାପରେ ଦିନ ସାରା ଉପାସ ଥିଲା, ସେ ସକାଳେ ଯାହା ଟିକେ ମ୍ୟାଗି କରିକି ଖାଇଥିଲି, ଆଉ ଖାଇନାହିଁ କିଛି। ଆଉ ଯାଉଛି କ'ଣ ଟିକେ କରିଦିଏ ରୋଷେଇ, ତାପରେ ଖିଆପିଆ କରିମୁ। 8:30 ବାଜିଗଲାଣି।
ଦେଖନ୍ତୁ, ଦେ। ପକା। ଦେଖନ୍ତୁ, ସେ ଦଉଛି ଆଉ ପାରା ସବୁ କେମିତି ଆସିଲେ ଦେଖ।
ବର୍ଷା ହଉଛି। ଆଉ ଆମର ଦେଖନ୍ତୁ ବର୍ଷାରେ ଭିଜୁଛନ୍ତି। ମତେ ଡାକିଲେ ଆସୁନୁ ବର୍ଷାରେ ଗାଧେଇବୁ, କିନ୍ତୁ ମୁଁ ମନା କଲି, କାହିଁକି ନା ମତେ ଥଣ୍ଡା ଧରି ନେଇଛି। ତାପରେ ମୁଁ ଭାବୁଥିଲି ଆଜି ଲୁଗାପଟା ସଫା କରିଥାନ୍ତି, ଚୁଡ଼ା ଧୋଇଥାନ୍ତି, କିନ୍ତୁ ଆଉ ବର୍ଷା ଯେଉଁଭଳି ଭାବରେ ହଉଛି ଆପଣମାନେ ଟିକେ ଦେଖନ୍ତୁ।
ଦେଖନ୍ତୁ କେତେ ଜୋର ବର୍ଷା ହଉଛି, ବଢିଆ ମଜା ଲାଗୁଛି। ଦେଖନ୍ତୁ, ଆମର ପାଣି ତ ହେଇଗଲାଣି। ଦେଖନ୍ତୁ, ଆଉ ଗାଧେଇ ନାହିଁ, ଗାଧେଇବି। ଆଉ ଦେଖନ୍ତୁ, ଲୁଗାପଟା ଟିକେ ସଫା କରିଥାନ୍ତି। ଜୋର ଜୋର ବର୍ଷା, ପାଣି ବାପା, ତମେ ଲାଗୁଛ ଠିକ ଚାଷ କଲା ଭଳିଆ, ବିଲରୁ ଯେମିତି ଆସ। ଛାଡ଼ି ନାହିଁ। ଦେଖନ୍ତୁ, ବର୍ଷା ବି ହଉଛି, ବର୍ଷା ବି ଛାଡ଼ି ନାହିଁ। ମୁଁ ଗାଧେଇ ପିଧେଇକି ଏଇଠି ଟିକେ ବସି ଯାଇଛି, ଥଣ୍ଡା ଟିକେ ହେଇଯାଇଛି। ତା ବି ପଖାଳ ଖାଇବାକୁ ପଡ଼ିବ, ବୁଝିଲେ ନା? କାଲି ଏଣେ ଉପବାସ ଥିଲା, ଆପଣମାନେ ତ ଜାଣିଛନ୍ତି ଉପବାସ। ଆଉ ଉପବାସ କରିଥିଲି ଯେହେତୁ, ଆଉ ପଖାଳ ଖାଇବି, ସେଥିପାଇଁ ବସି ଯାଇଛି। ଆଉ ସେ ବି ଖାଇକି ପଳେଇ ଗଲେଣି। ବର୍ଷା ଜୋର ହଉଥିଲା, ତାପରେ ଏଇ ସାଥେ ଆସ୍ତେ ଆସ୍ତେ ବର୍ଷା ହଉଛି। ମୁଁ ଏବେ ଖାଇବି ପଖାଳ, ଆଉ ପିଲାମାନେ ଖାଇବେ ଗରମ। ତାପରେ ଥଣ୍ଡା ବି ଧରିଛି, ପଖାଳ ଖାଇଦେବି, ମେଡ଼ିସିନ ଖାଇଦେବି, ବେଶୀ କିଛି ଥଣ୍ଡା ହୁଏ। ଆଉ କଲିକତାରେ ବର୍ଷା ହଉଛି, ଆପଣଙ୍କ ଗାଁରେ ବର୍ଷା ହଉଛି ନା ନାଇଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ଆଉ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି ହାଲକା ହାଲକା ବର୍ଷା କେମିତି ହଉଛି। ଦେଖନ୍ତୁ ସାଙ୍ଗମାନେ, ହାଲକା ହାଲକା ବର୍ଷା ହଉଛି। ମୁଁ ତ ଖଟ ଉପରେ ବସିଛି। ଆପଣମାନେ ପୁରା ଦେଖନ୍ତୁ, କ୍ୟାମେରାକୁ ମୁଁ ଜୁମ୍ କରିଦେବି, ଆପଣମାନେ ଟିକେ ରାସ୍ତାକୁ ଦେଖିବେ। ଟୁପା ଟୁପା ରାସ୍ତାରେ ପାଣି ପଡୁଛି ନା? ହଁ, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ବର୍ଷା କେତେ ଜୋର ହଉଥିଲା, କେତେ ଜୋର ଖରା ହେଲାଣି। ଦେଖନ୍ତୁ ଆପଣମାନେ ବାହାରେ ଟିକେ କେତେ ଜୋର ଖରା ହଉଛି, ଜୋର ଖରା ହଉଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ। ଆଉ ଖାଇବା ପିଇବା ସରିଗଲା। ପିଲାମାନେ ଗାଧେଇ ନଥିଲେ, ଆଉ ବର୍ଷା ହଉଥିଲା ବୋଲିକି ମୁଁ କହିଲି ଖାଇନି। ଖାଇସାରିଲା ପରେ ସେମାନେ ଗାଧଉଛନ୍ତି। ଆଉ ଖାଇବା ପିଇବା ମୋର ସରିଯାଇଛି, କିଛି କାମ ହିଁ ହାତ ନାହିଁ। ଟିକେ ବସିମି, ଦେହଟା ଭଲ ଲାଗୁନି। ଉପାସ ଗୋଟେ ଦିନ ହେଇଥିଲା ନା, ଟିକେ ବସେ ଆଉ ଦେହ ଟିକେ ଭଲ ଲାଗୁ। ଦେଖନ୍ତୁ ସାଙ୍ଗମାନେ, ଖାଇକି ଶୋଇଥିଲି। ଆଉ ଦେଖନ୍ତୁ, ବାସନ ପଡ଼ିଛି, ବାସନ ମାଜି ନାହିଁ, ବାସନ ମାଜି ନିଏ। ଆଉ ଘର ବି ଝାଡ଼ୁ ଦେଇନାହିଁ, ଆଉ ଘର ଝାଡ଼ୁ ଦେବି। ଏତେ ସାରା ବାସନ ପଡ଼ିଛି, ଆଉ ବାସନଟା ମାଜି ନେବି, ଆଉ ଘର ଟିକେ ଝାଡ଼ୁ ଦେବି। ଏଇ କାମ ବାକି ଅଛି। ଆଉ ଆପଣମାନେ କାମ ସାରିଲେଣି ନା? ପ୍ରାୟ ଲୋକ ତ ଆପଣ କାମ ସାରିବେନି, କିନ୍ତୁ ମୁଁ କାମ ସାରିନାହିଁ, ଆଉ କାମ କରୁଛି, ବାସନ ମାଜୁଛି। ଆଉ ମୁଁ ଟିକେ ଜଲ୍ଦି ଜଲ୍ଦି ବାସନ ମାଜିଦିଏ, ତାପରେ ଝାଡ଼ୁ ଦେବାକୁ ପଡ଼ିବ। ବାସନ ଧୋଇକି ଝାଡ଼ୁଟା ଦେବି। ଆଉ ଝାଡ଼ୁ ଦେଇ ସାରେ ତାପରେ ଦେଖାଯିବ। ଆଉ ଦେଖନ୍ତୁ, ବାସନ ମଜା ସରିଗଲା, ଏବେ ବାସନ ଧୁଆ ଚାଲିଛି। ଆଉ ସବୁ ବାସନ ତ ମାଜି ଦେଇଛି, ବାସନ ଧୋଉଛି। ବାସନଟା ଧୋଇନି, ତାପରେ ଝାଡ଼ୁ ଦେବି। ଆଉ ଦେଖନ୍ତୁ, ଘର ଏଇ ଝାଡ଼ୁ ଦେଇଦେଲି। ଘର ଝାଡ଼ୁ ଦେଇ ସାରିଲା ପରେ ତାପରେ ବାହାରେ ଯାଇକି ଝାଡ଼ୁ ଦେବି। ଆଉ ଘର ଝାଡ଼ୁ ଦେଇ ସାରିଦେଲି। ଆପଣମାନେ ତ ଦେଖିଲେ, ବାସନ ଧୋଇନେନି, ଆଉ ଘର ବି ଝାଡ଼ୁ ଦେଇଦେଲି, ଆଉ ବାହାରେ ବି ଝାଡ଼ୁ ଦେଇଦେଲି। ଆଉ ସବୁ କାମ ତ ସରିଗଲା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେମିତି ଆଗ ଭଳି ଯେଉଁ ଭିଡ଼ିଓରେ ସବୁ ଭଲ ପାଇବା ଦେଉଥିଲେ, ମୋର ଆଶା କରୁଛି ଏଇ ଭିଡ଼ିଓରେ ସେମିତି ଭଲ ପାଇବା ଦେବେ। ଆଉ ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ।